ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣୀ ବ୍ରହ୍ମଦାରୁ ସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ବ୍ରହ୍ମଦାରୁ ସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ବ୍ରହ୍ମଦାରୁ ସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଳିଯୁଗ ଭବିଷ୍ୟତ ମାଳିକାରେ ନିଶ୍ଚିତ କଳ୍କୀ ଆସୁଛିକୁ ଆପଣମାନଙ୍କୁ ସ୍ୱାଗତ। ଏ କଳିଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ବର୍ଣ୍ଣନା କରିଥିଲେ, ତାହା ମଧ୍ୟରୁ ଅନେକ ଘଟଣା ଘଟିଯାଇଛି, ଆଗକୁ ମଧ୍ୟ ଅନେକ ଘଟଣା ଘଟିବ, ଏହା ହିଁ ସତ୍ୟ। କିନ୍ତୁ ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ, କଳ୍କୀ ଧ୍ୱଂସ ହେବ ନାହିଁ, ମ୍ଲେଚ୍ଛ ସଂହାର ହେବ ଏବଂ ଶ୍ରୀଗୁରୁଙ୍କର ପଦାରବିନ୍ଦରେ ଶରଣାପନ୍ନ ହେବା ଦରକାର। ଅତି ଅନୀତିରେ ହେବ ପ୍ରବଳ, ପୂଜା ନ କରିବେ ଦେବତାଳ। ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ଗୁରୁଙ୍କୁ ଦେଖିଲେ ଲୁଚିବେ ଯାଇ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଯେ ଗୁରୁଙ୍କର ଚରଣାଶ୍ରିତ ହେଲେ, ଉତ୍ତମ ଗୁରୁଙ୍କ ଠାରୁ ଯଦି ଆମେ ସଦ୍ଜ୍ଞାନକୁ ଗ୍ରହଣ କରିବା, ତାହେଲେ ଏ କଳିର କରାଳ ଗତିରୁ ଆମକୁ ମୁକ୍ତି ମିଳିବ ବା କଳ୍କୀ ଆମକୁ ଗ୍ରାସ କରିପାରିବ ନାହିଁ। କିନ୍ତୁ ଏ ଅଧ୍ୟାୟରେ ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ଅତି ଅନୀତି ଯେ ହେବ ପ୍ରବଳ, ପୂଜା ନ କରିବେ ଦେବତାଳ। ଆଜ୍ଞା, କଳିଯୁଗରେ ମାନବମାନେ ଅନେକ ଅନୀତି କରିବେ। ଦେବତାଳ ଅର୍ଥାତ ମନ୍ଦିରମାନଙ୍କରେ ପୂଜା ଅର୍ଚ୍ଚନା କରିବେ ନାହିଁ। ଗୁରୁଙ୍କୁ ଶିଷ୍ୟମାନେ ଦେଖିଲେ ଆଜ୍ଞା ସେମାନଙ୍କୁ ଲୁଚି କରି ପଳେଇ ଯିବାକୁ ପଡ଼େ। ଇଏ ହେଉଛି ଆଜ୍ଞା କଳିଯୁଗର ମହତ୍ଵ କଥା। କଳିଯୁଗର ପିଲାମାନେ ଆଉ ଗୁରୁଙ୍କୁ ମାନୁନାହାନ୍ତି। ଗୁରୁଙ୍କୁ ଦେଖିଲେ ଆଜ୍ଞା ସିଧା ଗାଡ଼ିରେ କିମ୍ବା ସାଇକେଲରେ ଚଢ଼ି ଚାଲି ଯାଉଛନ୍ତି। ହାତ ଯୋଡ଼ି ପ୍ରଣାମ କରିବା ଦୂରର କଥା ତ, ଲୁଚି କରି ସେମାନେ ଏଣେ ତେଣେ ପଳାଇ ଯାଉଛନ୍ତି। ତେଣୁ ମୋର ଗୁରୁଜନ ମଣ୍ଡଳୀ, ହେ ଶ୍ରୋତା ମଣ୍ଡଳୀ, ଆପଣମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ। ଗୁରୁଙ୍କର ପଦସେବାରେ କେତେ ଯେ ମହାନତା ଭରି ରହିଛି, ତାହା ମଧ୍ୟ କଳ୍ପନା କରିହେବ ନାହିଁ। ଏଥିପାଇଁ ଆପଣମାନଙ୍କ ପାଇଁ ଗୋଟିଏ ପଦ କହିଲେ, ଗୁରୁଙ୍କ ସେବା କର ମନ ନିରତ, ଗୁରୁଙ୍କ ସେବା କର ମନ ନିରତ, ଗୁରୁ କରିଲେ ଦୟା ଜ୍ଞାନ ପ୍ରାପତରେ ତୁଟିବ ଭ୍ରମ, ଲଭିବୁ ଦିବ୍ୟ ଗତି ନ ନେବ ଯମରେ ତୁଟିବ ଭ୍ରମ। ଗୁରୁଙ୍କ ସେବା କର ମନ ନିରତ। ମନ ପ୍ରାଣ ଦେଇ ଯଦି ଗୁରୁଙ୍କର ସେବା କରିବା, ତାହେଲେ ଆମ ମନରେ ଥିବା ସମସ୍ତ ଭ୍ରମ ସଂଶୟ ସବୁକିଛି ଦୂରୀଭୂତ ହୋଇଯିବ ଆଜ୍ଞା। ଏ ଭ୍ରମ ତୁଟିଗଲା ପରେ ଆଜ୍ଞା ଆମକୁ ଯମଦଣ୍ଡ ଆଉ ଲାଗିବ ନାହିଁ। ସେଥିପାଇଁ ଗୁରୁଦେବ ଗୋଟାଏ ପଦ କହୁଛନ୍ତି କ'ଣ କହିଲେ, ଗୁରୁ ଭକ୍ତିରେ କିଛି ନ ପଡ଼େ ମୂଲ, ଗୁରୁ ଭକ୍ତିରେ କିଛି ନ ପଡ଼େ ମୂଲ, ଭକତ ସଙ୍ଗେ କେହି ନୋହିବେ ତୁଲରେ, ବୈକୁଣ୍ଠେ ଯିବୁ ଭବସାଗରେ ଆଉ ଗଞ୍ଜି ନୋହିବୁ ରେ, ବୈକୁଣ୍ଠେ ଯିବୁ। ଯେ ଗୁରୁ ଭକ୍ତିରେ କିଛି ନ ପଡ଼େ ମୂଲ। ଆଜ୍ଞା, ଯଦି ଆମେ ଗୁରୁଙ୍କୁ ମନନିରତ ସେବା କରିବା, ଗୁରୁଙ୍କୁ ଭକ୍ତି କରିବା, ଆଜ୍ଞା ଗୁରୁ ଭକ୍ତିରେ କୌଣସି ପ୍ରକାର ଅର୍ଥ ଦେବାକୁ ପଡ଼େ ନାହିଁ, କୌଣସି ମୂଲ୍ୟ ଦେବାକୁ ପଡ଼େ ନାହିଁ। ଗୁରୁ ହେଉଛନ୍ତି ସର୍ବସ୍ୱ ଆଜ୍ଞା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ତିନି ଦେବତାଙ୍କ ସହିତ ଗୁରୁଙ୍କୁ ତୁଳନା କରାଯାଇଛି। ତେଣୁ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ମୋର ପଣ୍ଡିତ ମଣ୍ଡଳୀ, ଯଦି ସଦଗୁରୁ ଯେବେ ମାରେ ଗୋଇଠା, ଯଦି ସଦ୍ଜ୍ଞାନ ଆମେ ପ୍ରାପ୍ତ କରିବା, ଯଦି ସତ୍ ଚିନ୍ତାଧାରାରେ ଥିବା, ଉତ୍ତମ ଗୁରୁଙ୍କର ଶିଷ୍ୟ ହେଇଥିବା, ତାହେଲେ ଏ ଯମଦଣ୍ଡ ଆମକୁ ଲାଗିବ ନାହିଁ ଆଜ୍ଞା, ଆମକୁ ବୈକୁଣ୍ଠ ନିଶ୍ଚିତ ପ୍ରାପ୍ତ ହେବ। ମୋର ପଣ୍ଡିତ ମଣ୍ଡଳୀ, ମୋର ଭକ୍ତମଣ୍ଡଳୀ, ମୋର ଜ୍ଞାନୀଗୁଣୀ ଶ୍ରୋତା ମଣ୍ଡଳୀ, ଆପଣମାନେ ଏ ଗୁରୁଙ୍କୁ ଦେଖିକରି ଏଣେ ତେଣେ ଲୁଚି ପଳେଇ ଯାଆନ୍ତୁ ନାହିଁ। ଆଗକୁ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ଲେଖୁଛନ୍ତି? ରାଜାମାନେ ଯେ ଅନ୍ୟାୟ କରିବେ, ପ୍ରଜା ଗୁହାରି ରାଜା ନ ଶୁଣିବେ, କର ପୀଡ଼ା ହେବ ଶସ୍ୟ ନହିବ, ପରଜା ଦୁଃଖ ରାଜା ନ ଶୁଣିବ। ମହାପୁରୁଷ କହୁଛନ୍ତି ଯେ ରାଜାମାନେ ଯେ ଅନ୍ୟାୟ କରିବେ, ପ୍ରଜା ଗୁହାରି କେବେ ନ ଶୁଣିବେ। ଯେତେ ରାଜସିଂହାସନରେ ବସିଛନ୍ତି, ଯେତେ ଶାସନ କଳ ଚାଲିଛି, ସମସ୍ତେ ଆଜ୍ଞା ଅନ୍ୟାୟ ଉପରେ ଅନ୍ୟାୟ କରିବେ, ଅତ୍ୟାଚାର କରିବେ, କିନ୍ତୁ ପ୍ରଜାମାନଙ୍କର ଗୁହାରିକୁ କେହି ଶୁଣିବେ ନାହିଁ। ସେଥିପାଇଁ ଆଜ୍ଞା କଳିଯୁଗରେ କଥାପଦେ କୁହାଯାଇଛି କ'ଣ ଯେ ତେଲିଆ ମୁଣ୍ଡରେ ତେଲା ଆଉ ନୁଖୁରା ମୁଣ୍ଡକୁ ପାହାରେ। ମୋର ପଣ୍ଡିତ ମଣ୍ଡଳୀ ଦେଖନ୍ତୁ, ଯେତେ ଗରିବ ଲୋକମାନେ ଅଛନ୍ତି ଏ ସଂସାର ଭିତରେ, ତାଙ୍କ କଥା କୌଣସି ଲୋକ, ଜନତା, ନେତା କେହି ଶୁଣନ୍ତି ନାହିଁ। ଯେଉଁମାନେ ଆଜ୍ଞା ଧନୀଶାଳୀ ଲୋକ, ସେମାନଙ୍କ କଥା ସଦାସର୍ବଦା ନେତାମାନେ ଶୁଣିଥାନ୍ତି। ତେଣୁ ଏଠି ମହାପୁରୁଷ ସେଇ କଥା ମଧ୍ୟ ପ୍ରମାଣ ଦେଉଛନ୍ତି ଯେ ପ୍ରଜାମାନଙ୍କ ଗୁହାରିକୁ ବା ଜନତାମାନଙ୍କ ଗୁହାରିକୁ ନେତାମାନେ ଶୁଣିବେ ନାହିଁ କି ରାଜାମାନେ ଶୁଣିବେ ନାହିଁ। ହେ ପଣ୍ଡିତ ମଣ୍ଡଳୀ, ମହାପୁରୁଷ ଆଗକୁ କ'ଣ କହୁଛନ୍ତି ଶୁଣନ୍ତୁ। କହିଲେ, ଅଗାଡ଼ି ମିଶାଇ ବିକିବେ ଧାନ, ପାପ ପୁଣ୍ୟକୁ ଯେ ନୋହିବ ଜ୍ଞାନ। ଆଜିକା ସମାଜରେ ଆପଣମାନେ ଦେଖନ୍ତୁ, ଚାଷୀମାନେ ଆଜ୍ଞା ଅଗାଡ଼ି ମିଶାଇ ଧାନ ବିକିଲେଣି, କିନ୍ତୁ ସେମାନେ ବିଚାର କରିପାରୁନାହାନ୍ତି ଯେ ପାପ କେଉଁଟା, ପୁଣ୍ୟ କେଉଁଟା, ଆମେ ଠିକ୍ କରୁଛେ କେତେ, ଭୁଲ କରୁଛେ କେତେ। ତେଣୁ ହେ ମୋର ଶ୍ରୋତାମଣ୍ଡଳୀ, ଆପଣମାନେ ଟିକେ ସାବଧାନ ହୋଇଯାଆନ୍ତୁ, ଏସବୁଥିରୁ ଟିକେ ନିବୃତ୍ତ ରୁହନ୍ତୁ। ଆଗକୁ କ'ଣ କହୁଛନ୍ତି ମହାପୁରୁଷ? କହିଲେ, ଅସୁରେଶ୍ୱରରେ ଭକ୍ତ ଥୋକେ ଥିବେ ରହି, ଟିକିରା ନିକଟେ ଭକ୍ତ ମେଳ ଯିବ ହୋଇ। ମାହାଙ୍ଗା ସିରିଲା ରାମକୃଷ୍ଣପୁର ଠାରେ, ବାଲିକୁଦା କୋଟ ପଦା ଦଶ ରାଜାପୁରେ। ଏ ଯେଉଁ ନୀତିକତି ଚାଲିଛି ବର୍ତ୍ତମାନ ସଂସାର ଭିତରେ କଳିଯୁଗରେ, ମହାପୁରୁଷ କହୁଛନ୍ତି, ହେ ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ଆପଣମାନେ ଚିନ୍ତା କରନ୍ତୁ, ଏ କଳିଯୁଗରେ ଆଜ୍ଞା ଅନେକ ଭକ୍ତମାନେ ମଧ୍ୟ ରହିଛନ୍ତି। କେଉଁଠି କେଉଁଠି କ'ଣ ଘଟିବ, କେଉଁ ଭକ୍ତମାନେ ରହିଛନ୍ତି, ସେ କଥାକୁ ମଧ୍ୟ ସେ ପ୍ରମାଣ କରି ଦେଖାଇ ଦେଉଛନ୍ତି ଆମକୁ। ତାଙ୍କର ମାଳିକା ମାଧ୍ୟମରେ ଆମକୁ ସବୁକିଛି ସେ ଶୁଣେଇ ଦେଉଛନ୍ତି, ସବୁ ଜଣେଇ ଦେଉଛନ୍ତି। କହୁଛନ୍ତି, ହେ ଭକ୍ତମଣ୍ଡଳୀ, ଆପଣମାନେ ଟିକେ ସଜାଗ ହୋଇ ଏସବୁଠିକୁ ଟିକେ ଧ୍ୟାନ ଦିଅନ୍ତୁ। ଆଗକୁ ମହାପୁରୁଷ କ'ଣ କହୁଛନ୍ତି? କହିଲେ, ହନୁମଞ୍ଚେଶ୍ୱର ଅଟେ ବିଶ୍ୱଜେନ ବର, ସୁତାଣ ବନ୍ଧଟି ରାମ ବିରୂପା କୂଳର, ରାମ ବିରୂପା କୂଳର, ଭଗ୍ନ ହୋଇ ତହୁଁ ଏକ ବାହାରିବ ଧାର, ଶିବଲିଙ୍ଗ ତ୍ରିବେଣୀଶ୍ୱର ଧାର ବହିବାର, ତ୍ରିବେଣୀ ସ୍ୱର ଧାର ବହିବାର। ମହାପୁରୁଷ କହୁଛନ୍ତି, ହନୁମଞ୍ଚେଶ୍ୱର ନିକଟରେ ସୁତାଣ ନାମକ ବନ୍ଧଟି ଅଛି ଆଜ୍ଞା। ସେ ବନ୍ଧ ଭଗ୍ନ ଯେତେବେଳେ ହେବ, ଶିବଲିଙ୍ଗ ତ୍ରିବେଣୀଶ୍ୱର ନାମରେ ଜଣେ ଦେବତା ଆଜ୍ଞା ବାହାରିବେ, ଯାହାକୁ ଆଜ୍ଞା ମହାଦେବ ଆମେ କହୁଛେ। ସେ ଶିବଲିଙ୍ଗ ତ୍ରିବେଣୀଶ୍ୱର ଧାରରେ ନିଶ୍ଚିତ ବାହାରିବେ, ଏ କଥା ହିଁ ସତ୍ୟ। ପୁନର୍ବାର ମହାପୁରୁଷ କହୁଛନ୍ତି, ଠାକୁରେ କିଏ କେଉଁ ଜାଗାରେ କେମିତି ଲୁଚି କରି ରହିଛନ୍ତି, ସମୟ ଦିନ ଆସି ପହଞ୍ଚିବ, ସମସ୍ତେ ନିଶ୍ଚିତ ବାହାରିବେ ଆଜ୍ଞା। ଆଗକୁ ମହାପୁରୁଷ କହୁଛନ୍ତି କ'ଣ? କହିଲେ, ମହା ଉତ୍ପାତ କଳି କାଳରେ ହୋଇବ, ରାଜା ପରଜା କାହାର ଥୟ ନ ରହିବ, ଦୁର୍ଭିକ୍ଷ ପଡ଼ିବେ ଲୋକେ ବହୁ ଯିବେ ମରି, 64 ରୋଗ ଭ୍ରମୁ ଥିବେ ଫେରି ଫେରି। କଳିଯୁଗରେ ଏଭଳି ଉତ୍ପାତ ଆସି ପହଞ୍ଚିବ ଆଜ୍ଞା, 64 ରୋଗ ଘେରି ଘେରି ହେଇ ଆଜ୍ଞା ଥରକୁ ଥର ଥରକୁ ଥର ଫେରି ଆସୁଥିବେ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନର ଘଟଣା ଆଜ୍ଞା, ଏଇ ବର୍ଷେ ତଳେ ବା 2 ବର୍ଷ ଭିତରେ ଆମର ଆଜ୍ଞା କୋରୋନା ମହାମାରୀ ଆମେ ଭାବୁଥିଲେ ଯେ ସରିଗଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, କରୋନାରେ ଆହୁରି 10 ଲକ୍ଷ ଲୋକ ମରିବେ ବୋଲି ଆଜ୍ଞା ଏ କଥା ମଧ୍ୟ ଘୋଷଣା ହେଇସାରିଲାଣି। କିନ୍ତୁ ଏ ରୋଗ ବାର ବାର ଆଜ୍ଞା ଫେରି ଆସିବ ଆମ ଶରୀରକୁ। ଏ ଯେତେବେଳେ ରୋଗମାନ ଆଜ୍ଞା ଆମ ଶରୀରରେ ଆସି ଆକ୍ରାନ୍ତ କରିବେ, ଆମେ ସେତେବେଳେ ନିଜକୁ ବଞ୍ଚାଇ ପାରିବା ନାହିଁ। ଯଦି ବିଭୁ ପଦକଞ୍ଜରେ ଆମେ ଲୟ ଦେଇଥିବା ପ୍ରଭୁଙ୍କୁ ଯଦି ଧ୍ୟାନ କରିଥିବା, ତାହେଲେ ସ୍ୱଳ୍ପ ମାତ୍ରାରେ ଏ ବିପଦ ଆମଠାରୁ ଦୂରେଇ ଯିବ, ନିଶ୍ଚିତ ଦୂରେଇ ଯିବ। ଆପଣମାନେ ଆଗକୁ ଶୁଣନ୍ତୁ ମହାପୁରୁଷ କ'ଣ କହୁଛନ୍ତି। କହିଲେ, ଜାତି ଗୋତ୍ର କାହାର ଯେ ନ ହୋଥିବ ଠିକଣା, ଗୁପତେ ସାଧିବେ ଭକ୍ତେ ନ ହୋଇବେ ଚିହ୍ନା। ଆଉ ସିଦ୍ଧଗିରି ଗୋଟି ବାବୁ ଅଟେ ସିଦ୍ଧ ସ୍ଥାନ, ତହିଁରେ ଯୋଗ ମାୟା ରହିଛି କିଛି ଦିନ। ମହାପୁରୁଷ ଯୋଗମାୟାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଦେଖନ୍ତୁ, ଯେତେ ଅଧ୍ୟାୟ ପାଠ କରାଗଲାଣି, ମହାପୁରୁଷଙ୍କର ଯେତେ କଥା ବର୍ଣ୍ଣନା କରାଗଲାଣି ଆଜ୍ଞା, ସବୁ ଅଧ୍ୟାୟରେ କେବଳ ଯୋଗମାୟାଙ୍କୁ ଅଧିକ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି ମହାପୁରୁଷ। ଯେଉଁ ନାରୀ ହେଉଛନ୍ତି ଯୋଗମାୟା, ତାଙ୍କରି ପାଖରେ ଉତ୍ପତ୍ତି, ସ୍ଥିତି, ପ୍ରଳୟ ତିନିଟା ଶକ୍ତି ରହିଛି। ସେ ହିଁ ଉତ୍ପତ୍ତି କରିପାରନ୍ତି, ସେ ହିଁ ପ୍ରସାରିତ ସ୍ଥିତି କରିପାରନ୍ତି ଆଜ୍ଞା, ସେ ହିଁ ଶେଷରେ ଯୋଗମାୟା ଖର୍ପର ଧାରିଣୀ ହୋଇ ସମସ୍ତଙ୍କୁ ମ୍ଲେଚ୍ଛ ସଂହାର କଲା ପରି ବିନାଶ ମଧ୍ୟ କରିବେ। ତେଣୁ ଯୋଗମାୟାକୁ ଆଜ୍ଞା ଅଧିକ ଗୁରୁତ୍ୱ ଦେଇଛନ୍ତି ମହାପୁରୁଷ। କହୁଛନ୍ତି, ହେ ଭକ୍ତମାନେ, ହେ ମାନବମାନେ, ସର୍ବଶକ୍ତିର ଆଧାର ହେଉଛନ୍ତି ଯୋଗମାୟା, ତେଣୁ ତାଙ୍କୁ ଟିକେ ସଦାସର୍ବଦା ଧ୍ୟାନ କର। ଆଜ୍ଞା ମହାପୁରୁଷ କହୁଛନ୍ତି ଯେ ପ୍ରବେଶ ହୋଇବେ ଯାଇ କାଳିଆ ଘାଇର, ପରୀକ୍ଷା ସ୍ଥାନଟି ସେହି ଶୁଣିଥାଅ ବୀର। ନଷ୍ଟ ଭ୍ରଷ୍ଟ ହେବ ମହି ନେତ୍ରେ ଚାହୁଁ ଚାହୁଁ, ପୃଥ୍ୱୀ ନାଶ ହେବ ପୁଣି ନ ରହିବେ କେହୁ। ଏ ଯୋଗମାୟା ଯେତେବେଳେ ପହଞ୍ଚିବେ, ଅନେକ ପରୀକ୍ଷା କରିବେ। ଶେଷରେ କ'ଣ ହେବ ଆଜ୍ଞା? ଏ ଧରଣୀ ରାଣୀର ବକ୍ଷ ନଷ୍ଟଭ୍ରଷ୍ଟ ହୋଇଯିବ। ଯେତେବେଳେ ନଷ୍ଟଭ୍ରଷ୍ଟ ହୋଇଯିବ, ଏ ପୃଥ୍ୱୀ ନାଶ ଯିବ ଆଜ୍ଞା, ସେତେବେଳେ ଜଳ, ସ୍ଥଳ, ଆକାଶ ସମସ୍ତେ ଏକତ୍ରିତ ହୋଇଯିବେ। ତେଣୁ ମୋର ପଣ୍ଡିତ ମଣ୍ଡଳୀ, ତା ପୂର୍ବରୁ ଆପଣମାନେ ଟିକେ ପ୍ରଭୁ ପଦକଞ୍ଜରେ ସଦା ସର୍ବଦା ସ୍ମରଣ କରନ୍ତୁ। ହେ ମୋର ବିଦ୍ୱାନ ମଣ୍ଡଳୀ, ଶ୍ରୋତା ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ ଆପଣମାନଙ୍କୁ କିଭଳି ସତ୍ଶିକ୍ଷା ଦେଉଛନ୍ତି, କିଭଳି କଥା କହୁଛନ୍ତି। ତେଣୁ ଆପଣମାନେ ମନରୁ ସବୁକିଛି ଦୂରେଇ ଦେଇ ସେ ପ୍ରଭୁଙ୍କ ପଦକଞ୍ଜରେ ଶରଣାପନ୍ନ ହୁଅ। ଦେଖିବେ ପ୍ରଭୁ ଆପଣଙ୍କର ନିଶ୍ଚିତ ମନସ୍କାମନା ପୂର୍ଣ୍ଣ କରିବେ ଆଉ ନିଶ୍ଚିତ ମଙ୍ଗଳ କରିବେ। ରହୁଛି ଆଜି ପାଇଁ ଏତିକି, ପୁଣି ଦେଖାହେବି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।